ଜୟ ଜଗନ୍ନାଥ। ମୁଁ ସୋମା ଆପଣମାନଙ୍କୁ ସ୍ୱାଗତ କରୁଛି କଳିଙ୍ଗ ଟିଭିର ରିପୋର୍ଟର ଦିଦିର କାର୍ଯ୍ୟକ୍ରମକୁ। ତେବେ ସରକାରଙ୍କ ଯୋଜନା ହିସାବରେ ଗାଁ ଗାଁରେ ପଡ଼ିବ ମେଗା ପାଇପ୍। ବେଲବାହାଳି ଗ୍ରାମ ପଞ୍ଚାୟତରେ ମଧ୍ୟ, ବେଲବାହାଳି ଗ୍ରାମରେ ମଧ୍ୟ ପଡ଼ିଲା ମେଗା ପାଇପ୍। କିନ୍ତୁ ଏଇ ସୁବିଧା ସିନା ହେଲା, ପରେ ପରେ ଆସି ସରକାର ଦେଖିଲେନି ମେଗା ପାଇପ୍ ପଡ଼ିବା ଫଳରେ ଗାଁର ଅବସ୍ଥା, ଗାଁର ରାସ୍ତାର ଅବସ୍ଥା କଣ ହେଇଛି।
କଷ୍ଟରେ ଆଇନି ଏଣେ ବୋଲି ସେଣେ ହେଇକି ଗୋଡ଼ ହାତ ଗଳି ହେଇଗଲାଣି। ଆଉ କେମିତି ସବୁ ଚାଲିବ? ଛୁଆ ପିଲା, ଗାଡ଼ି ଘୋଡ଼ା, ଆଉ ସେ ପାଇପଟା ପଡ଼ିସାରିଲା ପରେ କରିବେନି ଭଲ।
ଏ ରାସ୍ତା ଖୋଳା ହେଇଛି, ପାଇପ୍ ବସେଇଲେ ମାଟି ସବୁ ଗଦା କରୁଛନ୍ତି। ଛୁଆ ପିଲା ସ୍କୁଲ ଯାଇପାରୁନାହାନ୍ତି। ଆମେ ସବୁ ପାଣି ଆଣିପାରୁନୁ, ଗାଡ଼ି ସଗଡ଼ି ଯାଇପାରୁନି, ମୋଟର ସାଇକେଲ ଯାଇପାରୁନି। ବହୁତ ଅସୁବିଧା ହେଉଛି। ପାଣି ଆଣ୍ଠିଏ ଆଣ୍ଠିଏ ରହୁଛି, କାଦୁଅ, ଆଉ ଛୁଆମାନେ ସବୁ ପଢୁଛନ୍ତି, ସ୍କୁଲ ଯାଇପାରୁନାହାନ୍ତି। କେମିତି କ'ଣ କରିବେ?
ଯୋଉ କମ୍ପାନୀ ନେଇଛି, କଣ୍ଟ୍ରାକ୍ଟର ଯାହାକୁ ଦେଇଛି, ସେ କାହାକୁ ଦେଇ ତ ଆମେ କହିପାରିବୁନୁ। ଯିଏ କାମ କରୁଛି ସେ କାମଟା ଠିକରେ କରିପାରୁନି। 4 ମାସ ହେଲାଣି ରାସ୍ତାଟାକୁ ଆଉଛି, 2ଟା ପାଇପ୍ ତାରି ଦଉଛି, ଖଣ୍ଡେ ପକେଇ ଦଉଛି, ଖଣ୍ଡେ ପଳଉଛି। ମାଟିଟାକୁ ପୁରା ରାସ୍ତା ଉପରେ ପକଉଛି, ସଫା କରୁନି। ତାର ନିୟମ ହେଲା ଯେତିକି ପାଇପ୍ ପୋତିବ ସେତିକି ପାଇପ୍ ମାଟି ସଫା କରିବ, ତାକୁ କଂକ୍ରିଟ କରିବ, ହେଲେ ଲୋକ ଠିକରେ ଚାଲିବେ। ତାର ଆଇଲା ଏମୁଠୁ ସେମୁଠୁ, ଆଜି 2ଟା ତାର ଦଉଛି, କାଲି 2ଟା ତାର ଦଉଛି, ପରଦିନ 2ଟା ତାର ଦଉଛି, ମାଟିକି ସଫା କରୁନାହିଁ। ଗାଁ ଲୋକ ପୁରା ସ୍କୁଲ ଛୁଆ ଯାଇପାରୁନାହାନ୍ତି, ସ୍ତ୍ରୀ ଲୋକ ବୁଢ଼ୀ ବୁଢ଼ୀ 2ଟା କାଲି ପଇଲେ।
ଗାଁର ରାସ୍ତା ବର୍ତ୍ତମାନ ଯେଉଁ କଣ୍ଟ୍ରାକ୍ଟର କହନ୍ତି କାମ କରୁଛି, ସେ ଟୋଟାଲ ରାସ୍ତା କାମ କିଛି କରିନାହିଁ। ମାଟି ପୁରା ଉଠେଇକି ରାସ୍ତା କରରେ ପୁରା ରଖିଛି। ରାସ୍ତାର ଛୁଆ ପିଲା ଯାଇପାରୁନାହାନ୍ତି, ସ୍କୁଲ ଛୁଆ ବି ଯାଇପାରୁନାହାନ୍ତି, ଗାଡ଼ି ଘୋଡ଼ା କିଛି ଯାଇପାରୁନାହିଁ। କଣ୍ଟ୍ରାକ୍ଟରକୁ ଯେତେ ଥର କହିଲେ ବି କଣ୍ଟ୍ରାକ୍ଟର କିଛି କଥା ଶୁଣୁନି। ଏ ଗଭର୍ଣ୍ଣମେଣ୍ଟ ବି ଯେଉଁ ସରପଞ୍ଚ ଅଛି, ଏ ସରପଞ୍ଚ ବି କିଛି କଥା ଶୁଣୁନି। ଭଦ୍ରଲୋକ ଯାହା ଅଛନ୍ତି, ସେମାନେ ଯାହା ଯେତେ ଥର କହିଲେ ବି ତା କଥା କେହି ଶୁଣିବାକୁ କେହି ନାରାଜ।
ଏଇ କମ୍ପ୍ଲେନଟା ମୋ ପାଖକୁ ଆସିଥିଲା ଆଉ ତାଙ୍କର ଯିଏ ଅଧିକାରୀ ଅଛନ୍ତି, ଯେଉଁ SDO ଅଛନ୍ତି, ମୁଁ ତାଙ୍କ ସହିତ କଥା ବି ହେଇଥିଲି ଆଉ ବର୍ତ୍ତମାନ ବି କଥା ହେଲି। ତାଙ୍କ କହିବା ଅନୁସାରେ ସେ ମାଟି ପାଇଁ ସେ ଜିନିଷ ଗୁଡ଼ା ଟିକେ କାଦୁଅ ହେଇଛି, ସେ ଏବେ କାମ ଆରମ୍ଭ କରିଦେଇଛନ୍ତି ବୋଲି ମୋତେ କହୁଛନ୍ତି। ମୁଁ ତାଙ୍କୁ ଆଉ ଥରେ ସେ ଜିନିଷ ଉପରେ ଟିକେ ଏକ୍ସପେଡାଇଟ୍ କରିବା ପାଇଁ କହିଦେଉଛି ଆଉ ମୁଁ ଆଶା କରିବି ଏଇ ଗୋଟେ 2 ଦିନ ଭିତରେ ସେ ଯାହା ହେଲେ ବି ସେ କାମଟା ଯାହା ହେଲେ ବି କରିବେ।
ତେବେ ଆମେ ଦେଖୁଥିଲେ କୋଉଭଳି ଭାବେ ରହିଛି ବେଲବାହାଳି ଗାଁର ରାସ୍ତାର ଅବସ୍ଥା। ଛୁଆ ମାନଙ୍କଠୁ ଆରମ୍ଭ କରି ସ୍କୁଲ ଛାତ୍ର, ସେ ବୁଢୀ ମାଉସୀ ହୁଅନ୍ତୁ କି ମଉସା ହୁଅନ୍ତୁ କି କୌଣସି ଲୋକ ବି ହୁଅନ୍ତୁ, ସେମାନେ କୋଉଭଳି ଭାବେ ଏତେ ଅସୁବିଧାର ସମ୍ମୁଖୀନ ହଉଛନ୍ତି। ଆମେ ନିହାତି ଭାବେ ଆଶା ରଖିବା, ଆମର ଏହା କାମନା ରହିବ ସରକାରଙ୍କ ପାଖରେ ଏହି ଜିନିଷ ଖୁବ ଜଲ୍ଦି ପହଞ୍ଚୁ। ତେବେ ଆପଣମାନେ ଦେଖୁଥିଲେ କଳିଙ୍ଗ ଟିଭିର ରିପୋର୍ଟର ଦିଦିର କାର୍ଯ୍ୟକ୍ରମ, ଆନନ୍ଦପୁରର ବେଲବାହାଳିରୁ ମୁଁ ସୋମା।